ନମସ୍କାର ଭାଇ ଭଉଣୀମାନେ, ଆଜି ଆମେ ଆସି ପହଞ୍ଚିଯାଇଛୁ ଅଲିପୁରରେ। ଅଲିପୁରରେ ଆମେ ଆଜି ଆସି ପହଞ୍ଚିଯାଇଛୁ। ଦେଖନ୍ତୁ, ଅଲିପୁରରେ ବର୍ତ୍ତମାନ ଆମର ପିଣ୍ଟୁ ଭାଇ ଆଉ ବେବିଙ୍କର ମ୍ୟାରେଜ୍ ସରିଯାଇଛି। ଆଉ ତାଙ୍କର ଯେଉଁ ବାହାଘର ଭାର ସବୁ ଆସେ, ସବୁ ସମସ୍ତଙ୍କ ଘରକୁ ଭାର ଆସିଯାଇଛି। ବର୍ତ୍ତମାନ ସମସ୍ତେ ରେଡ଼ି ହେଇଗଲେଣି ଭାର ନେଇକି। ସମସ୍ତେ ପାକୁ, ରୁନୁ, ଟିକା ସମସ୍ତେ ରେଡ଼ି ହେଇଗଲେଣି ଗାଁରେ ନେଇକି ଦେବା ପାଇଁ ଭାରକୁ। ଦେଖିବା ଚାଲନ୍ତୁ କେମିତି।
ଆମ ଗାଁକୁ ଆଉ ବୁଲିବା ଭାର ଜିନିଷ ଦେବା ପାଇଁ ଆସିଛୁ।
କେତେ ଜାଗା ଯିବ? କେତେଟା ଘରକୁ ଯିବ?
ଆମ ଟୋଟାଲ ଅଲିପୁର ଖଞ୍ଜାଟା ଦିଆଯିବ।
ତମେ ଏକା, ଆଉ କିଏ କିଏ ଦାୟିତ୍ୱ ନେଇଛ?
ଆମର ସବୁ ଆମ ଭଉଣୀମାନେ ଆମେ।
କଣ କଣ ସବୁ ଅଛି ତା ଭିତରେ ଆଇଟମ?
କଦଳୀ, ଖଜା, ନିମିକି, ଆମ୍ବ, କଦଳୀ, ବାଇଗଣ, ଇଏ ବୋଇତାଳୁ।
ମାଛ ଖାଇବେ?
ମାଛ ବନାଇଲେ ସରିଗଲା। ମାଛ, ଏଇ ମାଛ, ଏ କଦଳୀ, ତା ଭିତରେ ମାଛ ଅଛି ଦେଖେ।
ମୋ ଝିଅ କଦଳୀ ଖାଉଛି ଗୋଟେ।
ମାଛ ଦିଅନ୍ତି ନା? ମାଛ ମାଛ ଦିଅନ୍ତି?
ମାଛ କାଲି ବିକ୍ରି। ମୋ ଝିଅ ଗୋଟେ କଦଳୀ ଖାଇବ।
ଖା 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 ବେ, ଖା ଖା ଖା।
ଧନ, ଦୂରେଇକି ଚାଲ, ତୁ ଉଠିଯିବୁ।
ଇଏ ହେଲେ ପପଙ୍କ ସ୍ତ୍ରୀ ଏକମାତ୍ର। ମୁଁ ପିଇସି।
ଇଏ ହେଲେ ମୋ ଭଉଣୀ।
ତମ ନା? ତମ ନା?
ମୋ ନାଁ ରୁନୁ। ଇଏ ହେଲେ ମୋ ଝିଆରୀ। ଇଏ ହେଲେ ମୋ ଝିଆରୀ। ମୋ ଛୁଆଟା କୁଆଡେ ବୁଲୁଛି।
ହଉ।
ଆଉ ମୁଁ ଦଉଛି।
ଇଏ ହେଲେ ମୋ ବୁଢୀ ମା।
ମୁଁ ଦଉଛି କଦଳୀ।
ସେ ଛୁଆଟି ପଢିଗଲା।
ଇଏ ହେଲେ ମୋ ବଡ ଭଉଣୀ।
ତାଙ୍କ ନାଁ କିସ?
ବନି, ବନି।
କଦଳୀ।
ତମ ପିଲା ଆସୁନାହାନ୍ତି ତମ ଛୁଆ?
ତାଙ୍କ ଝିଅ ପୁଅ ଝିଅ।
କାଇଁଟା?
ତାଙ୍କ ଝିଅ ପୁଅ।
ତା ନାଁ କିସ? ଝିଅ ନାଁ କିସ? ଝିଅ ନାଁ କିସ?
ସାଇ ଶ୍ରଦ୍ଧା।
କୋଉ କ୍ଲାସରେ ପଢୁଛ?
ପ୍ରଥମ।
ଆଉ ଓ ଆକାରରେ କଣ ବାଡ଼ି ଦେନେ କିସ ହୁଏ? ଓ ଆକାର ଦେନେ?
ଓର ବାଡ଼ି।
ଆ ମୁଁ ଜାଣିଛି, ଇଂଲିଶରେ ପଚରାଯିବ।
ଦେଖନ୍ତୁ, ଗାଁ ସାରା କିପରି ସମସ୍ତଙ୍କ ଘରକୁ ଯାଇକି ସମସ୍ତେ କେମିତି ବାଣ୍ଟୁଛନ୍ତି ଟୀକା, ବନି, ରୁନୁ, ପାକୁ ଆଉ ଶୁଭମ, ଆଉ ସାଇ ସ୍ମିତା, ସମସ୍ତେ ଦେଖନ୍ତୁ କେମିତି ଖୁସି ହେଇକି ବାଣ୍ଟୁଛନ୍ତି।
ବନ୍ଦ ଅଛି। ବନ୍ଦ ଅଛି, ଆସ। ବନ୍ଦ ଅଛି।
ଏଇଟା ଗୋଟେ ପରମ୍ପରା ରହିଛି ଆଉ ଏଟାକୁ କେହି ଭୁଲି ନାହାନ୍ତି। ଆଉ ଗାଁ ସାରା ବୁଲି ବୁଲିକା ବାଣ୍ଟୁଛନ୍ତି, ସମସ୍ତଙ୍କ ସହିତ କଥା ବି ହେଉଛନ୍ତି, ତାଙ୍କ ଦୁଃଖ ସୁଖ ବି ବୁଝୁଛନ୍ତି। ଆଉ ଦେଖିବା ଚାଲନ୍ତୁ ଆଗକୁ କ'ଣ ହେଉଛି।
ଚାଲ ଚାଲ ଚାଲ, ପଳେଇଗଲେ ଆସ।
ଦେଖାରେ ତୁ।
ପଳେଇଗଲେ ଆସ ଆସ। ଟିକେ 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 ଖାଲି, ଟିକେ ଟିକେ ଖାଲି। ହଁ ହଁ, ମୋବାଇଲ ଅଛି ନା? ମାର ସଞ୍ଜୟ, ସଞ୍ଜୟ ମାର। ଏ କିଏ କହୁନ? ଖୋଇ କିଏ ଇଏ ତମର କିଏ ହେବେ କହୁନ?
ଇଏ ଆମର ବଡ ବୋଉ ହେବେ।
ବଡ ବୋଉ।
ହଁ।
ଦେଇଛନ୍।
ଟିକା ଦଉନୁ ଆଉ ଗୋଟେ ବୁନ୍ଦିଆ।
ହଁ।
ହଁ, ସେ ୟୁଟ୍ୟୁବ କରିଛନ୍ତି, ୟୁଟ୍ୟୁବ।
ଖଣ୍ଡେ ଦୌଡ଼ା ବାନ୍ଧିବାକୁ
ବାହାଘର ବାହା ହେଇଯାଏ ଟିପି ନାଇକି କାଢି ଦେଲା ବେଳକୁ ହେଇଲୋ।
ରଖିବୁ।
ଏଇ ୟୁଟ୍ୟୁବ।
ଯୋଉ କାମ କରୁଛ, ମତେ ସବୁଠାରୁ ଶୁଣିକି ଖୁସି।
ଦେଖୁଛ ନା ତାଙ୍କ ଭିଡିଓ? ତାଙ୍କ ଭିଡିଓ ଦେଖୁଛ ତ?
ଭିଡିଓ ମତେ ଦେଖା ହଉନି, ତମେ ଯାହା କରୁଛ।
ନା ନା, ମୋବାଇଲରେ ତାଙ୍କ ଭିଡିଓ
ହଁ, ମୁଁ ଦେଖୁଛି ଯେତେବେଳେ।
ବସନ୍ତ ଭାଇ,
ଶୁଣିକି ସେଇଟା ମୁଁ ଶୁଣିକି ଭାରି ଖୁସି।
ଖୁସି ତ?
ହଁ।
ଆଉ ସବୁ ପିଲାଙ୍କୁ ସବୁ କହିବ ଯୋଉ କାମ ଯୋଉ କରୁଛନ୍ତି ସେ କାମ।
ସେ ମୁଁ ଭାରି ଖୁସି, କାହିଁକି ନା ସେଇ କାମ କରିବାଟା ଠିକ। ଆଉ କରୁଟା ଠିକ, ସେଇରକମ ସତ ଉପରେ କରିବ।
ବାସ୍।
ଯେମିତି ପଇସା କଉଡ଼ି ଖାଇ ପିଇ ତାଙ୍କ କିଏ ଅନ୍ଧ, କିଏ ଛୋଟା, କିଏ ଭଲ ମନ୍ଦ, ତାଙ୍କ ଜିନିଷ ଖାଇବନି। ଯଦି ଖାଇବ ତମକୁ ଖରାପ, ଯଦି ନ ଖାଇବ ତମ ଭଗବାନ ସେଇଆଡୁ ତମ ପାଇଁ ପଠେଇବ।
ବାସ୍, ଆଶୀର୍ବାଦ।
ଆଙ୍କ ପୁଅ ପୁଲିସ।
ହଁ ନା?
ସାନ ପୁଅ।
ଆଚ୍ଛା, କେଠି ଅଛି?
ଏଇ ଏବେ ନୂଆ ପୋଷ୍ଟିଂ ପାଇଛି ଏବେ।
କୋଉଠି ପାଇଛନ୍ତି?
ଢେଙ୍କାନାଳରେ।
ହଁ ନା?
ଛାଡୁନାହାନ୍ତି ପପୁ।
ଫୁଲ ଗଛଟା ମାର।
କାଟି ଫୁଲ ଥିଲା, ମୁଁ ଡାକୁଥିଲି।
ଏ ତାକୁ ବର୍ଷା ହେଲା ଛାଡ଼ିନି। ଇଏ ଆମର ପକ୍କା ମିସ୍ତ୍ରୀ, ହେଡ ମିସ୍ତ୍ରୀ।
ଆଚ୍ଛା, ଖୁଡ଼ିଙ୍କ ନାଁ କିସ?
ବିନି ଖୁଡ଼ି।
ଆଚ୍ଛା, ହଉ।
ହେଲେ ମୋ ଭାଉଜ ନା, ଆମର ୟୁଟ୍ୟୁବ ୟୁଟ୍ୟୁବ ଚାଲିଛି।
ଖୁଡ଼ି ଏପଟେ କିଛି କଣ କହିବ ଆଜି?
ଆଜି ମିଠା ଦଉଛନ୍ତି, କଣ
ମିଠା।
ତାଙ୍କ ବାହାଘରକୁ ରହିଲିନି, ଚତୁର୍ଥୀ ରହିଥିଲି, ସେଇଠୁ ଅଧିକା ଦିଆଯିବ ମତେ ଆଉ।
ଆଚ୍ଛା, ଏକା ଖାଇଦବ ନା ସବୁ? ନା ଏକା ଖାଇଦବ ନା?
ଦେଇଛି ନା ସେ? ନା, ଦେଇନି, ଚାଲ।
ଏ ଚାହା ପିଇଲେଣି?
ଚା ପିଉଛନ୍ତି କଣ? ତାର ବାକି ମିଶା ନା ପ୍ରଫୁଲ୍ଲ।
କହିଲ।
ଆଦର୍ଶ ଯୁବ ପରିଷଦରୁ ଆମେ କଣ ସାହାଯ୍ୟ କରୁଛେ।
ପୁଅ ଗୋଟେ।
ଭାଉଜ ନାଁଟା କହିବୁ? ଭାଉଜ ନାଁଟା?
ଭାଉଜ।
ହଁ।
ପୁରା ଗେଣ୍ଡି ଭାଉଜ।
ଭାଉଜ ନାଁ କିସ?
ଆଉ ଗୋଟେ ବାଡିରେ ଭାଉଜ ଅଛି। ଇଏ ହଉଛି ଆମ କୁନି ଭାଉଜ।
ଆମର ପୁରା ତାଙ୍କର ନା, ଏବେ ତାଙ୍କର ଗୋଟେ ଛୋଟ ପଟି ପିଲାଟେ ହେଇଛି, ତା ନାଁ ହେଲା ଖୁସି।
ତାଙ୍କର ଗୋଟେ ଟିକିଲି ଝିଅଟେ।
ଆଚ୍ଛା।
ମୋ ଝିଅଟା ନା।
ଗୋଟେ ଝିଅ ନା ଭାଉଜ?
ତାର ଗୋଟେ ଝିଅ, ଗୋଟେ ପୁଅ।
ଭାଉଜ କେତେ ଖୁସି ଆଜି ସବୁ ମିଠା ମିଠା ପାଉଛି, କେତେ କଣ?
ଆମ କ୍ୟାମେରା ଟୋକା।
ଆମ ବୋଉ ଘର ଭାର ହେଇଛି ଆସ।
ହଁ, ଯିବା ନା?
ଆଜ୍ଞା, ଯିବା।
ଆସ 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 ଆସ, ଏଥର ଚାଲ ଚାଲ।
ଏଇଠୁ ଆସିଗଲ।
ପିଣ୍ଟୁ ୱେଡ୍ସ ବେବି।
ଏଇପଟରୁ ଲେଖା ବଙ୍ଗଳାରେ ଚାଲ।
ଭଲ ହେଇଛି, ଭଲ ଲେଖା ଅଛି।
ହଁ, ଏଇଠିକି ଆସ, ଏଣ୍ଟ୍ରି କର।
ହଁ।
ଏଇଠି ଦେଖନ୍ତୁ, ଇଏ ମୋ ଭାଇ।
ହୁଁ ହୁଁ
ୟୁଟ୍ୟୁବ କରାହଉଛି। ହେଲେ ଆମର ଏଇଠି ଆମର ଲେଖା ଦେଖନ୍ତୁ ଏଇଠି।
ପ୍ରଜାପତାୟ ନମଃ। ପିଣ୍ଟୁ ବେବି ଆଉ ଜାତକ ଶୁଭୁଛି, ମୟୂରୀ ବାଜୁଛି, ସୁନାରୀ ଜାରି।
ଆମର ଭାର ଜିନିଷ ଏଇ ସବୁ।
ଆଚ୍ଛା।
ହେଲା, ହଉ, ଏଣ୍ଟ୍ରି କରନ୍ତୁ ଭାଉଜ। ଇଏ ଆମ ଜୋଇଁର ଟିକା ବର।
ହଁ।
ଇଏ ଆମର ଭାଉଜ, ମୋ ବୁଢୀ ମା। ନା, ଇଏ ଆମର ଜୋଇଁ ହବ। ଆମେ ସେ ତ ଇଏ ଆମର ବୁଢୀ ମା।
ଅସୁବିଧା ନାହିଁ।
ତାଙ୍କ ଭାର ଜିନିଷ ଏଇ ଗଡରେଜ ଦେଇଛନ୍ତି, ଫ୍ରିଜ।
ଦେଖା ହେଲାନି ମୋଟା।
ଇଏ ଆମ ବୁଢୀ ମା।
ହଁ, ବୁଢୀମା କଣ ଚିହ୍ନିଛି ପା।
ଇଏ ଆମ ନୂଆ ବୋଉ।
ନୂଆ ବୋଉ, ମୁହଁ ଟିକେ ଦେଖ, ଦେଖିପାରୁନି ପୁରା କହୁନି।
ଆଉ ଟିକେ ଦେଖେ, ଟିକେ ଦେଖେ। ହଁ, କିଛି ଅସୁବିଧା ନାହିଁ। ହଁ, ବାସ୍।
ଇଏ ଆମ ଭାଉ।
ଭାର ଜିନିଷ ଏଇ।
Ready ready.
ପଲଙ୍କ ନା।
ହଁ, ଏବେ କ୍ୟାମେରା ଚାଲିଛି, ତାପରେ ଯାହାର
ମୁନାଟା ନାହିଁ। ଏ ଦିଅ ନା, ଆଉ କଣ ଦିଅ। ଉଠ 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 ଉଠ। ଭାର ଜିନିଷ ସବୁ।
ତୋ ନାଁ କିସ?
ଶୁଭମ ବିଶ୍ୱାଳ।
ଶୁଭମ ଦେଖ କେତେ କାମ କରୁଛନ୍ତି, ବହୁତ ପରିଶ୍ରମ କରି ଝାଳ ମାଳ ହେଇଗଲେଣି। ଆଉ ଆଜି
ଭାର ଜିନିଷ ଏପଟେ ମୋ ମା। ଅଧ ଉଠେଇ ନେଇଗଲେ। ହେଲେ ଆମ ଇଏ ହେଲେ ଆମ ମମି ଜି।
କାମରେ ବ୍ୟସ୍ତ ଅଛନ୍ତି ବର୍ତ୍ତମାନ। ମା କାମରେ ବହୁତ ବ୍ୟସ୍ତ ଅଛନ୍ତି। ସକାଳ ପାଖରୁ କାମ କରିକି ଥକିଗଲେଣି, ଝାଳ ବାହାରିଲାଣି।
ଫୋନଟା କରିଥିଲି ବାହାରି ଯାଇଥାଏ। ସେ ରାତିରେ କାଲି
ରାତିରେ ପହଞ୍ଚି ମୁଁ କାମ ସାରିକି ଆସିଲି। ବର୍ଷା ବାହାରିଲା, ମୁଁ ଜଷ୍ଟ ବାହାରୁଛୁ।
ଏଇଠୁ ବର୍ଷା ହେଲା, ଏଇଠିକି ଆସିବେ।
କଣ କରିବା ଆଉ?
ପଚାରନି ଟିକେ।
ମୁଁ ଖାଇଛି, ତମ ଜିନିଷ ଖାଇଛି।
ଆମ ଜିନିଷ ସିନା ଖାଇଲେ ସେଠି।
ଆଉ ଜିନିଷ ଖାଇଛି, ମାଛ ଖାଇଛି, ବଢିଆ ହେଇଥିଲା।
କି ଛୁରୀ?
ବବି।
ଏ ଆମ ଘର ଛୁରୀ।
ଶୁଭଲକ୍ଷ୍ମୀ ଆମେ ନାଁଟା କିନ୍ତୁ ବବି।
ଏଇ ପାଇଁ ମୁଁ ଟେକି ରଖିନି।
ଖୁସି ତ ବହୁତ ଭାଉଜଙ୍କ ପାଇଁ?
ବହୁତ ଖୁସି, ବହୁତ। ଆମ ଭାଇ ବାହା ହେଇକି ଆଇଛନ୍ତି ଆମର ନୂଆ ନୂଆ।
ଭାଉଜଙ୍କ ଘରଟା କୋଉଠି?
ଖଇରା।
ଖଇରା କୋଉ ଜାଗାର?
ତେଲଦିଆ।
ତେଲଦିଆ। ତମେ ଯାଇଥିଲ ବାହାଘର ଯାଇଥିଲ?
ହଁ।
ନାଚିଲ? ନାଚିଲ?
ବହୁତ enjoy କରିଛୁ।
ହେଲା।
ବଡ ଡ୍ୟାନ୍ସର ପଳେଇଲେ।
କିଏଟା, କିଏଟା?
ସେଇ ନାଚୁଥିଲା ଅଧିକା।
କିଏଟା କିଏଟା? କିଏ ନାଚେ?
ଆମେ
ମାମୁଁ ଭାଇ ନାଚିଲୁ।
ଘିଅ ଛେଳି ଘିଅ ଆଉ ନିଶା ନିଶା।
ଏଇଟା ତମ ପୁଅ ନା ଶୁଭମ? ଶୁଭମ।
ଟିକା ଟିକା ନାଚୁଥିଲା ଏବେ।
ସେ ଯାଇନଥିବ। ନୂଆ ମେମ୍ବର ଆମର।
ଏଇଟା ଧରି।
ଏବେ ମୁଁ ଗୋଟେ ନିଅ ଜିନିଷ।
କଣ କହିବ?
କିଛି କହିବାନି, ଏବେ ଖରା ହେଲାଣି ଜୋରରେ, ଆମେ ଗରମ ଲାଗିଲାଣି, ଆମେ ଖାଇନାହୁଁ କିଛି ଯାଇ ଆମେ।
ତମ ଖଟୁଛନ୍ତି ପୁରା ଇଏ ଭଳିଆ, ଶ୍ରମିକ ଭଳିଆ।
ପାଣି ବି ଟିକେ ପିଇନାହୁଁ।
ଏତେ ଖଟୁଛନ୍ତି ନା ତମକୁ?
ଏଇଥିରେ ଗୋଟେ ଦିଅ।
ଆଉ ଦେଲ ହବ।
ଏ ପଳେଇଲା ତ ଏଇ ଛୁଆଟା। ତ ଡାକିଲୁନି ତ କାମ ନୁହେଁ ପିଲୁ।
ତାହେଲେ ପଇସା ଦେ।
ଚାଲ ଚାଲ।
ସେଟା ପଳେଇଲା ଧାଇଁକି।
ଭାର ମିଠା ହେଇଛି।
ତମ ନାତୁଣୀ ବାହା ହେଲାଣି?
ରଖ ରଖ ରଖ।
ନାତୁଣୀ ବାହା ହେଲାଣି, ନାତି ବାହା ହେଲାଣି। ଆମର ଆଉ ଆସିନ ବା ଯା।
ଖଣ୍ଡେ ଖଣ୍ଡେ ଆନନ୍ଦ।
ଏଇ ଦେଇଦିଅ।
ଆଣୁନା ଖାଲ ଖାଇବା ଦିନେ ଗୋଟେ ଭଲ ଖାଉଛ।
ବୁଝିଲ ନା?
କଞ୍ଚା ଇଆ।
ହଁ ନା, ଭାଇ ଆସିଛି ନା?
ସେଇଟା
ଆଣଲୋ, ଇଏ ଟିକାକୁ ମାରନ୍ତି ଚାପୁଡୁ ସେ କାଇଁ ଆସୁନି?
ଠକ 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 ଠକ, ବଡ ଠକ ସିଏ।
ଏଇ ଧର ବେ। ବଡ ମା ବେ, ବଡ ମା।
ଭାର ମିଠା ଦିନିକା ଆଇଛୁ, ବଣ୍ଟା ହଉଛି ଭାର ମିଠା। ଆମ ଗାଁରେ ସବୁ ବଣ୍ଟା ହଉଛି, ଛୁଆ ପିଲା ସବୁ ଫ୍ୟାମିଲି ଆସୁଛୁ ଆଉ ବାଣ୍ଟୁଛୁ ଆଉ ବୁନ୍ଦିଆ, ଫେଣି, ଗଜା, ଉଖୁଡା, କଦଳୀ।
ତମ ଭାଇର।
ଆଉ ମୋ ଭାଇର ବାହାଘର ହେଲା, ଆଉ ରିସେପସନ ର ସବୁ ମିଠା ଫିଠା ଆସିଥିଲା, ବଣ୍ଟା ହଉଛି ଆଉ।
ତମ ନାଁଟା କହିଦେ।
ମୋ ନାଁ ପଙ୍କଜିନୀ ଜେନା।
ତମ ଗାଁରେ କଣ ଡାକନ୍ତି?
ଆମ ଗାଁ ନାଁ ଅଲିପୁର।
ତମ ଗାଁରେ ତମକୁ କଣ ଡାକନ୍ତି?
ମତେ ଡାକନ୍ତି ପଙ୍କଜିନୀ।
କଣ ଡାକନ୍ତି? କଣ?
ଗୁଣ୍ଟୁରି।
ବାସ୍, ଭେରି ଗୁଡ। କହିଲନି, ଆଉ ଥରେ କହିଲ।
ମୁଁ ତ ଆସିନି।
ବେଶୀ ଆର ଛୁଆଟା କାଇଁ? ତମ କିସ?
କହୁନୁ।
ମିଠାଟା ଠିକ ଜାଗାରେ ଦିଆହଉଛି।
ଆମ ମୂଷା।
କୁହ।
ଆମର ଫେମସ ମୂଷା।
ଲୋ ମନି।
ବହୁତ ମଜା ମସ୍ତି କରନ୍ତି। ଆମେ ଦେଖିଥିଲୁନି ଆଜି first time।
କିଏ ମୂଷାଇ ମାନେ କଣ, କକା ନା ଅଜା ନା?
ଆମ ବାହାଘର କତୁରୁ ଦେଖିଥିଲୁନି, ଆଜି ଦେଖୁଛୁ।
ହଁ ନା, ଆଉ ଭଲ ଦେହ ଭଲ ଅଛି? ଖୁସି ପୁରା?
ହଁ।
ଆଉ ରଜର ପ୍ରୋଗ୍ରାମ?
ସବୁ ଠିକ।
ରଜର ପ୍ରୋଗ୍ରାମ କଣ ଅଛି?
ଯାହା ଆସିବେ।
ଚିକେନ ଫିକେନ ହବ ନା?
ହଁ, ସେଇଆ।
ହବ। ଉଡେଇବ ପୁରା ଆଉ।
ହଁ।
ଯିବ।
ତାପରେ ଯିବା ଆଉ ଜଣଙ୍କ ଘର।
ଆଉ ତାପରେ ସରିଯିବ।
ସେପଟ ଗାଁ ରହିଲାଣି, ଯିବା।
ଥକି ଗଲଣି ନା?
ହଁ, ଥକିଗଲେଣି। ଭୋକ ଲାଗିଲେ ଏଇ ମିଠା ଗୋଟେ ଗୋଟେ ଖାଇବା ବାଟରେ ଆଉ।
ଆଗରୁ କେବେ ପରିଶ୍ରମ ତ କରୁନ?
ଆଉ ପରିଶ୍ରମ ଏତେ କରିନି, ଆଜି ଭାଇ ବାହାଘର ଆଉ ପରିଶ୍ରମ ଚାଲିଛି ଆଉ।
ସବୁଦିନ ଠକେ ଠକେଇକି ଆସ ନା?
ହଁ, ସବୁଦିନ ଠକା ଠକି ହୁଏ।
ଆଚ୍ଛା।
ଆଉ ବୁଲାବୁଲି ହୁଏ। ଆଜି ଟିକେ ଭାଇ ବାହାଘର ଖୁସି, ଆଉ ବୁଲାବୁଲି ହଉଛି, ଆଉ କଷ୍ଟ ବି ହଉଛି, ଝାଳ ବହୁଛି।
ଆଉ ରଜର କଣ ପ୍ରୋଗ୍ରାମ ଅଛି?
ରଜର କଣ ଅଛି, କେଣେ ଯିବାର ନାହିଁ ବୁଲିବା ପାଇଁ। ସବୁ ବାହିରେ ରହିଛନ୍ତି, ଆଉ କୋଉଠି ଯିବୁ ବୁଲତେ?
ସଜମଜ ହବ ନା?
ସଜ ପୋଷାକ ହବା, ଦୋଳିରେ ଝୁଲିବା, ପାନ ଖାଇବା।
ରେଡି ହେଇଗଲଣି?
ରେଡି ହେଲେଣି।
ଆଚ୍ଛା, ଚିକେନ ଫିକେନ ହବ ନା? ରଜର କଣ ଅଛି ତମର ପ୍ରୋଗ୍ରାମ?
ରଜରେ ସଜବାଜ ହବା, ଖାଲି ଆମ୍ବ ପଣସ ଖାଇବା କରିବା।
କଣ? ହଁ ହଁ କହ, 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 କହ।
ରଜରେ ସଜବାଜ ହବା, ସ୍ୱାମୀଙ୍କ ସହିତ ପକେଟରୁ ମାଲ ଖସେଇକି ଏନ୍ଜୟ କରିବା।
ହଁ ନା, ତମେ ଚୋରି ଚୋରି କରିବା ଅଭ୍ୟାସ ଅଛି?
ନା, ଚୋରି କରିବା, ବାଇକରେ ବୁଲିବା, ଏନ୍ଜୟ କରିବା, ପଞ୍ଚଲିଙ୍ଗେଶ୍ୱର ଯିବା।
ଖସେଇବ କହିଲେ।
ଆଉ ବୁଲାବୁଲି କରିବା, ଚୁଚୁଲା ଖାଇବା, ଆଇସ୍କ୍ରିମ ଖାଇବା ତାଙ୍କ ପକେଟରୁ।
ଆଉ ଚୋରି କରିବା।
ପଇସା ସିଏ କାଢି, ଆମେ ୟୁଟ୍ୟୁବ କରୁଛେ, ଚୋରି ଚୋରି ଖେଳ।
ବୁଲିବା, ସଜ ହବା।
ତମର ବୟସ ଅଛି ନା ଦୋଳି?
ଦବା, ନୂଆ ଶାଢୀ ପିନ୍ଧିବା, ସ୍ୱାମୀଙ୍କର ପକେଟ ମାଲ ସବୁ କରିବା।
ଆଚ୍ଛା, ଅଭ୍ୟାସ ଅଛି ନା ଆଗରୁ? ହଁ।
ଝୁଲରେ ନିତାଇ ଝୁଲୁ, ପ୍ରଭୁ ରସ ସୁନ୍ଦର ପରି ଝୁଲୁ। ଆଣ୍ଟିଆ ବିଆ ଗୀତ ଗୋଟେ ଗାଇଦବା।
ହ୍ୟୁମାନ ସାଗର ପଳେଇ ଆସିବ ତମ ଘରୁ। ତମ ଗୀତ ଶୁଣିକି ହ୍ୟୁମାନ ସାଗର ପଳେଇ ଆସିବ ତମ ଘରୁ। ହୁଁ ହୁଁ
ଗେଲୁ ଭାଇର।
ବଡ ବଡ ଛୁଆ ମାନେ।
ମୁଁ ଆଜି ପଚାରିଲି ଦେ।
ଥକି ହେଲୁଣି, ଦିଟା ଆମ୍ବ ମାଗୁଛୁ, ଦଉନାହାନ୍ତି। ଆଉ ୟୁଟ୍ୟୁବ ଚାଲିଛି। ଆଉ ଭୋକ ଲାଗିଲାଣି, ମିଠାରୁ ଗଜାରୁ ଗୋଟେ ଗୋଟେ ଖାଇବା। ଆଉ କଣ କରିବା, ଗାଁ ବୁଲୁଛେ, ଭୋକ ଲାଗିଲାଣି। ଆଉ ମୋ ଜଇଁ ଛୁଆ ତାଙ୍କର ଏଇଠି କରୁଛନ୍ତି, ମୋ ଝିଅ ତାର ଠିଆ ହେଇକି ଦେଖୁଛି। ଆଉ କୁହ, ଆଉ କିଛି କୁହ।
ଆଉ ମାଉସୀ କେମିତି ଅଛି?
ତମେ କଣ କହୁଛ?
ହଁ, କେମିତି ଅଛି ଦେହ? ଦେହ ଭଲ ଅଛି? କଣ ଖାଇଛ? ହଁ, ଆଉ
ତମ ଘର କାଇଠି? ହଁ, ଘର ଭାଇ। ହଁ, ତମ ଗାଁ ନାଁ କଣ?
ପାଗିଳି।
ତମ ଗାଁ ନାଁ କଣ? ଅଲିପୁର।
ଠିକ ଜାଣିଛ।
ନା, ଆଉ ନାହିଁ।
କାହାକୁ ଧରୁଛନ୍ତି?
ଆଉ ମାଉସୀ ଦେହ କେମିତି ଅଛି?
ତମର ପୂର୍ଣ୍ଣଚନ୍ଦ୍ର ସାନ।
ଦିଅ ଦିଅ, ଉକୁଡ଼ା ବାଲି ଦିଅ, ଦିଅ, ଉକୁଡ଼ା ଦିଅ। ଫେଣି ରାତି କୁଆଡେ ଗଲ?
ମିଠା ବାଲା।
ଇଏ ତମ ବୋଉ।
ସାନ ବୋଉ। କଞ୍ଚା କଦଳୀ କାଇଁ? ଦଉନୁ, ଦିଆହେଇଛି, ଭିତରେ ଦିଆହେଇଛି।
ଦେଇ ପରା ମତେ ଦେଇ ଦେଇ ସେଠି ବସ। ଗୋଟେ ତାଲା ପରା।
ଉଠିଛି, ସବୁ ଉଠିଛି।
ତମ ବଡ ବୋଉ କାଇଁ?
ଏ କିଏ ହେବେ କହିଲ?
ଏଇ ଇଏ ପା ବଡ ଛାତି ଅଛି।
ସବୁ ଆମର ଏଠି ବଡ ହେବେ।
ଆଚ୍ଛା।
ବୁଢୀ ମା କିଏ ହେବେ?
ଆଚ୍ଛା।
ହଁ, ସବୁ ବଡ।
ଆଚ୍ଛା।
କେଉଁ ଭାଉଜ
ହଉ, ଥାଉ ଥାଉ।
ଆମେ ସାନ ହବ, ଆମେ ସାନ ହେବ।
ଖାଇ, କିଛି ନାହିଁ, କିଛି ନାହିଁ, ତମେ ଇଏ କର।
ଚାଲ ଆସ।
ଖୁସି ଗୋଟେ ଆଉ ରଜର ଗୋଟେ ଖୁସି ଆଉ।
ଆଉ ରଜ ଆଗକୁ ଆସୁଛି, ସଜ ହବା।
ହଁ, ରଜ ଆରମ୍ଭରୁ ସଜ ହେଲେଣି ସବୁ। ଅଁଳା କୋଳି ଦେଖୁଛ କି? ଦେଖୁଥାଏ। ତମେ ଖାଲି ପାଦରେ ପଳେଇ ଆସୁଛ କାଇଁ କାଇଁ?
ଧରିବା ପାଇଁ ହେଲ୍ପ କରୁନାହାନ୍ତି। ଇଏ ତାହେଲେ କି ହେଲ୍ପ?
ଗଜାଟା ମୋର ଉଠିଛି ନା।
ମୋ ସାୟା ହସିଗଲାଣି।
ଗଜା ଗୋଟେ ଖାଉନ, ଖାଅ। ଖାଇଦିଅ। ଆଉ କୋଉଠିକି ଯିବ? ଆଉ କୋଉଠି ଯିବ? ସେଇ ବାରି ସେଇ ଯିବ, ମୁଁ ଯିବିନି। ମୁଁ ଗଜା ଖାଇବା ଷ୍ଟାର୍ଟ କରିଦେଲି, ମତେ ଭୋକ ଲାଗିଲାଣି।
ପ୍ରିୟଙ୍କା ଦଉନ।
ପ୍ରିୟଙ୍କା ନିଅ। ଖାଇବିନି ନା, ଖାଇ ଦେଖ ଟିକେ, ଖାଇକି ଦେଖଉନୁ। ପ୍ରିୟଙ୍କା ଖାଉଛି ଗଜା ଏଇ।
ଦେଖ।
ପ୍ରିୟଙ୍କା ଭୋକ ଲାଗିଲାଣି।
ପ୍ରିୟଙ୍କା ଦି ପରେ କହୁଛି ମତେ ଚାଉମିନ ଦିଅ, ମଞ୍ଚୁରିଆନ ଦିଅ, ବାଧ୍ୟ ହେଇକି ଗଜା ଖାଉଛି। ମନ ଦୁଃଖରେ ଖାଉଛି ଗୋଟେ ଗୋଟେ ଚାଉମିନ ଦିଅ, ମା ମା କାନ୍ଦୁଛି। ଏ ପ୍ରିୟଙ୍କା ମଟନ ଖାଏ ନା? ଖାଏନି, ଖାଲି ମାଛ ଖାଏ ନା ସାର୍?
ମାଛ କେତେ ଚିକେନ ହେଲା ତ ଖଣ୍ଡେ, ନହେଲେ ନାହିଁ।
ନିରାମିଷ, ନିରାମିଷ। ଆଇଁଷ ଖାଇତେ ଭଲ ପାଉନି?
ଆଇଁଷର ଏତେ ଇଣ୍ଟରେଷ୍ଟ ନୁହେଁ ତାର। ଡାଲି, ସୋୟାବିନ ଆଳୁ ଝୋଳ, ମଟର ଆଳୁ ଘୁଗୁନି, ସାଦା ସିଧା ଖାଇବା।
ହଁ ନା।
ଆମ୍ବଟା ବହୁତ ଟେଷ୍ଟି ହେଇଛି। ଯାହା ମୋ ଭାଇ ଘର, ଶ୍ୱଶୁର ଘର ଟେଷ୍ଟି ଆମ୍ବ ଆଣିଛନ୍ତି।
ଏଟା କିଣା ଆମ୍ବ ନା ଗଛରେ?
ନା, କିଣା। ତାଙ୍କ ଗଛ ଆମ୍ବ ନାହିଁ, ଇଏ ସବୁ ଗଛ ଆମ୍ବ।
ଗାଁ ହିରୋ। ଆଉ କୁହ।
ମତେ କରନି ଭିଡ଼ିଓ।
ଆଉ ମନ ଦୁଃଖ ହଉଛି କି?
ମୋ ଝିଅଟା ଥକି ହେଲାଣି ଉଖୁଡ଼ା ବାଣ୍ଟି ବାଣ୍ଟି।
ପକେଇ ବୁଲୁଛି ସେଟା ମାନେ ଥକିଗଲାଣି।
ପପୁ ଧରିଛନ୍ତି ଆମର ଭାର ଜିନିଷ ଧରିକି ଏବେ ଚାଲୁଛନ୍ତି। ଆମେ ଥକି ପଡ଼ିଥିବାରୁ ସିଏ ଏବେ ଧରି ଧରି ଚାଲୁଛନ୍ତି। ହଁ, ଏ ପପୁକୁ ସବୁ ବୁଝ ଦେଇଦିଅ, ଏକୁଟିଆ ଧରି ଚାଲୁ। ଆଦର୍ଶ ଇଏରେ ରହିଛନ୍ତି, ନାରୀମାନଙ୍କୁ ଟିକେ ହେଲ୍ପ କରିବେ।
କଷ୍ଟ ମତେ ଖଟ ଦେଖ ଖରାର।
ସିଏ ଆମ ଜୋଇଁକି କଷ୍ଟ ଦିଆଯାଉନି, ତାଙ୍କୁ ଆମ ଗାଁ ସବୁ ବୁଲେଇବାକୁ ଦେଖଉଛୁ।
ଲିଟୁଆ ମୁଁ ଆମେ କଷ୍ଟ କରୁଛୁ ସବୁ। ଝିଅ ଛୁଆ ମାନେ ସବୁ କାମ କରିବା ଲୋକ ଚାଲିଛନ୍ତି।
ଆଉ ଗୋଟେ ସେ
ଲେଡିଜ ମାନେ କିଛି କାମ କରୁନାହାନ୍ତି ଆଉ ଜେଣ୍ଟସ ମାନଙ୍କୁ ଖଟୁଛନ୍ତି। ଦେଖନ୍ତୁ ନିର୍ଯାତନା।
ଆଉ ଗୋଟେ କେରେ ହେଇଛି ଦେଖ, ଖାଲି ଠକଉଛି।
ଏଟା କଳି ଯୁଗ, ଆମକୁ ନିର୍ଯାତନା ଦେଇ ଦେଖା ମାରିଦେଲେଣି।
ତମ ଭିଡିଓ ଯେମିତି ଥିବ କାଟିଦବନି, ଭାରି ଚାଲାକ।
ଦେଖ, ନିର୍ଯାତନା ଦେଲେଣି ଆମକୁ କେତେ। ଦେଖ, ଏଟା କଳି ଯୁଗ, ଆପଣମାନେ ସିଧା ଭିଡିଓରେ ଦେଖିପାରୁଥିବେ।
ଗୁଣ୍ଡ ବାହାଘର କେର ଭାଇର ଏଇଠି ବରକୋଳି ଆମର ହୁଏ ବଢିଆ। କାଇଲେ ବରକୋଳି ହେଇଥିଲା? ଏଇ ବରକୋଳି, ମିଠା ବରକୋଳି, ବହୁତ ଟେଷ୍ଟି ଟେଷ୍ଟି ଲାଗେ। ଆମେ ଛୋଟବେଳେ ଆସୁ ବରକୋଳି ତୋଳିବାକୁ, ଖାଇବାକୁ ବହୁତ ମଜାମସ୍ତି ହୁଏ। ଟିକା ବହୁତ ଗଛ ଚଢିକି ବିଛେ।
ତାର ପଡ଼ିକି ଫଟୋ ଦେଇଥିଲା ସାର୍ଟ ଫାଟ।
ଖଟା ବି ଲାଗେ।
ପାଣି ଦିଅନି। ଗ୍ଲାସ ଦିଅ।
ଗ୍ଲାସ ଗୋଟେ ଦେଲନି।
ମିଠା ପାଣି ତ ଟେଷ୍ଟି ପାଣି।
ପାଣି କେମିତି ଲାଗୁଛି?
ଏ ବୁଢୀ ମାର ଟିକେ ଭିଡିଓ ଗୋଟେ ବନାନ୍ତୁ।
ପାଣି କେମିତି ଲାଗୁଛି?
ନାତୁଣୀ।
ପାଣି ଭଲ ଲାଗୁଛି ନା?
ପାଣି ଭଲ ଲାଗୁଛି। ତମ ଆଖି ଦେଖାଯାଉଛି ମ୍ୟାଡ଼ାମ?
ଟିକେ ଟିକେ ଦେଖାଯାଉଛି।
ହଁ, ଆଉ ତମ ନାତୁଣୀ ଏଇଠି ରହୁଥିଲା ନା କଣ ପରା? ଡାଇବେଟିସ୍ ପାଇଁ ଇଏ ହଉଛି। ଏବେ ବି କରୁଛ? ଆଖି ଇଏ ହଉନି, ହଉଛି ରୋଷେଇ କାଇଁ କରୁଛ?
କଣ କରିବା ଆଉ, ତାଙ୍କର ପୁଅ ତ ବାହିରେ, ଆଉ ଝିଅ ତ ବାହା ହେଇଛନ୍ତି।
ବାହିରେ ନା?
ହଜିଯାଇଛି।
ତାଙ୍କ ପୁଅ ଅଛି ନା କଣ?
ପୁଅ ହଜିଯାଇଛି।
ତାଙ୍କର।
ଜଣେ ନାହିଁ ବୋଧେ।
ପଳେଇବା, ଖସିବା ଖସିବା। କବାଟ ବି ଚାଲିନା। ମଶାରୀ ଭିତରେ ମଶା, ମଶାରୀ ବାହାରେ ମଶା।
ସାପ।
ଏପଟେ ମାନ। ହଁ, ଏ ଅଛି ଲାଇନ୍।
ଦେଖନ୍ତୁ, ଗାଁରେ କେତେ ପରିବେଶ ସୁନ୍ଦର ଲାଗୁଛି, କେତେ ସୁନ୍ଦର ଏକତା ରହିଛି। ସମସ୍ତେ ମିଳିମିଶିକା ବାଣ୍ଟୁଛନ୍ତି, ପରସ୍ପର ଭିତରେ କଥାବାର୍ତ୍ତା ହେଉଛନ୍ତି, ସଦ୍ଭାବନା ବାଣ୍ଟୁଛନ୍ତି, ହସ ଖୁସି ହେଉଛନ୍ତି, ଯେଉଁଟାକି ମାର୍କେଟରେ ଆମେ କେବେ ବି ଦେଖିବା ପାଇଁ ପାଉନୁ। ମାର୍କେଟରେ ତ ମିଶନ୍ତିନି, ବହୁତ କମ୍ କଥାବାର୍ତ୍ତା କରନ୍ତି ଆଉ ବହୁତ ସ୍ୱାର୍ଥପର ସ୍ୱଭାବର ରୁହନ୍ତି। ଏଠି ଦେଖନ୍ତୁ କେତେ ଭାଇଚାରା ସୃଷ୍ଟି ହେଉଛି ଆଉ ପରସ୍ପର ଭିତରେ କେତେ ଖୁସି ହେଉଛନ୍ତି।
ଯେଉଁଟାକି ଆମେ ମାର୍କେଟରେ ବହୁତ କମ୍ ଦେଖିବା ପାଇଁ ପାଉ। ତେଣୁ ଗାଁ ସବୁବେଳେ ସ୍ୱର୍ଗଠୁ ହିଁ ସୁନ୍ଦର ଲାଗେ ଆଉ ସମସ୍ତେ ଗାଁରେ ରହିବା ପାଇଁ ଇଚ୍ଛା କରନ୍ତି। ଆଉ ଗାଁକୁ କେବେ ବି ଆମେ ନିନ୍ଦିବା କଥା ନୁହେଁ। ଦେଖନ୍ତୁ କେତେ ଖୁସି ହେଉଛନ୍ତି ସମସ୍ତେ।
ଝିଅ ରହୁଛି, ଝିଅ ରହୁଛି। ତାଙ୍କର ଚାରିଆଡ଼େ ବିଲ୍ଡିଂ।
କୁହ କିଏ?
ମତେ ବୁଢ଼ୀ
କିଏ କୁହ?
ଇଏ ମାନା ଝିଅ ବୋଧେ।
ଆଉ ସବୁ ଦେଲ ନହେଲେ।
ଏଟା କାହା ଘର କହିଦିଅ।
ଭାଉଜ କୁଆଡ଼େ ପଳେଇଲା?
ଅଛି ଟିକେ ଟିକେ। ତୋ ନାଁ ଜୋର କହ। ପଢୁଛୁ ନା? କୋଉ କ୍ଲାସ? ତୃତୀୟ। ତ ଇଏ ବାଘର ବେଶୀ ନିଶ ନା ସିଂହର ବେଶୀ ନିଶ? କାହାର ବେଶୀ ନିଶ, ବାଘର ନା ସିଂହର? କାହାର ବେଶୀ ନିଶ, ବାଘର ନା ସିଂହର? ହେଁ।
ଏଇଠିକି ଆଣିତେ ଆସୁ ଆମେ ରାତି ପାଇଲେ ଦୌଡୁ ଗୋଟେ ଗୋଟେ।
ଦେଶୀ ଏଟା, ଦେଶୀ ତବେ। ହଁ, ଏବେ ପତଳା ଅଛି ନା ଦେଶୀ ଗୁଡ଼ା।
ରୂପା ଶଗଡ଼ିରେ ସୁନା ରୂପା ଶଗଡ଼ି କିଏ ହେଲୁ ମୋର।
ସେ ରହିଗଲା। ଏମାନେ କମ୍ପ୍ଲେନ କରୁଛନ୍ତି ଝିଅମାନଙ୍କୁ ଛାଡୁନାହାନ୍ତି।
କମ୍ପ୍ଲେନ କରୁଛନ୍ତି, ତା ଶାଶୁ ଶ୍ୱଶୁର ଛାଡୁନାହାନ୍ତି।
କାହିଁକି?
ଛାଡୁନାହାନ୍ତି, କହୁଛନ୍ତି ତୁ ଶ୍ୱଶୁର ଯାହା ରହିବୁ, ବାପ ଘରକୁ ଆଉ ଯାଇପାରିବୁନି। ଆଉ ସିଏ ତା ଶାଶୁ ଶ୍ୱଶୁରଙ୍କୁ କହୁଛି, ମୁଁ ଯଦି ବାପ ଘରକୁ ନ ଯିବି, ତମ ଝିଅ ମାନେ ଆସିପାରିବେନି। ତମ ଝିଅ ମାନେ ବି ଏଠିକି ଆସିପାରିବେନି। ହଁ।
ଠିକ।
ସେଇ କମ୍ପ୍ଲେନ କରୁଛି ଆଉ।
ତମେ ମାନେ ସବୁ ଚାହୁଁଛ କଣ ଏବେ?
ଆମେ ଚାହୁଁଛୁ ବୋଉମାନେ ଯଦି ତାଙ୍କ ବାପ ଘରୁ ଯାଇପାରିବେନି, ଝିଅମାନେ ତାଙ୍କ ବାପ ଘରକୁ ଆସିପାରିବେ, ଠିକ।
ଶାଶୁ ଶ୍ୱଶୁର, ସେ କହୁଛି ଯେ ଶାଶୁ ଶ୍ୱଶୁର ଯଦି ଆମକୁ ବନ୍ଦ କରୁଛନ୍ତି, ତାଙ୍କ ଝିଅ ମାନେ କାହିଁକି ଏଠିକି ଆସିବେ? ଏଠିକି ଆସିପାରିବେନି।
ତାଙ୍କ ଝିଅକୁ ଦେଖିବା ପାଇଁ ଭାତ ରହୁଛନ୍ତି ଦିନ ନା ଦେଖିଲା ବେଳକୁ କାଇଁ ଆମେ ସେମାନଙ୍କୁ ଆମ ବାପ ଘରକୁ କାଇଁ ଯିବାନି? ଆମ ବାପା ମାଙ୍କର ବି ଟିକେ ଆମକୁ ଦେଖିବା ପାଇଁ ଇଚ୍ଛା ନା ଇଚ୍ଛା ନୁହେଁ? କଣ ଭାତ ଖଣ୍ଡେ ଯଦି ରାନ୍ଧିଛ ଦଉନ ଟିକେ, ଦବାର ନାହିଁ କଥା କହୁଛ ତମେ। ତମର ତ ଘରୁ ବାହାରୁନ, ଡାକିଲା ବେଳକୁ ତଣ୍ଟି ଶୁଖିଗଲାଣି ନିଜେ ନିଜ ପାଇ।
ଘରେ ଘରେ ପାଇଖାନା ହେଲେଣି, ଆଉ କାହିଁ ରେଳ ଲାଇନ ପାଖକୁ ଆସିବ?
ଏଟା କି ଗାଡ଼ି ବେ?
ଏଇଟା ଗପୁଛି ବୋଲି ତା ବାପର ସେଇଥିପାଇଁ ଛାଡୁନି।
ତମେ ଦୌଡ଼ ଦୌଡ଼ିକି ଆସି ଯାଇକି, ମୁଁ ଚାଲି ଚାଲି ଆସି ସେଇଠି।
ସେଇଥିପାଇଁ ତତେ ପପୁ ଛାଡୁନାହିଁ କହୁଛି, ଏଇଥିପାଇଁ ତା ବାପ ତୋର ଛାଡିଛି ତାକୁ। ଇଏ ହେଲେ ପୂର୍ଣ୍ଣ ଜଣେ ଟିକାଟା ବର। ତମର କଣ କଥା ଅଛି ଟିକେ କହି ପକେଇଲ, କ୍ୟାମେରା କରୁଛନ୍ତି।
ହଁ।
କେଇଠିକି ଆଇଛ ଟିକେ କହି ପକା, କହିଦିଅ। କହୁନ କେଇଠିକି ଆଇଛ?
ମୁଁ ଆଇଛି ମୋ ସମୁଦି ଦ୍ୱାରକୁ ଆଇଛି, ମୋ ବୋଉ ଦ୍ୱାରକୁ ଆଇଛି।
କେତେ ଖୁସି ଲାଗୁଛି?
ହଁ, ଖୁସି ତ ଆଉ।
କଣ ପାଇଁ
ହଁ, ବାହାଘରକୁ ଆସିছে।
ଆଉ କେତେ ଖାଇଲେ ଚିକେନ ମାଛ?
ହଁ, କାଲି ମୁଁ ଖାଇନାହିଁ, ଚାଲ।
ଏ ହେ, ମନ ଦୁଃଖ ଥିବ ତାହେଲେ।
ଚାଲ।
ଆଉ ଟିକେ କଣ କହିପକା।
ଆସ ଆସ ମଉସା। ଆଉ ରଜର କେମିତି କାଟିବେ?
ପଚାରୁନ ସିଏ କିଏ ତମର?
ହଁ, ଏଇ ଛୁଆଟା କିଏ ମଉସା?
କିଏ ପଚାର।
ଏ ପିଲାଟା କିଏ?
ମୋ ଜେଜେ, ମୋ ଜେଜେଙ୍କର ନାତୁଣୀ, ବୁଝିଲ।
ଆଉ କେତେ ଦିନ ରହିବେ?
ନା, ଉପର ଓଳି ଯିବା ପଳେଇବା।
ରହୁନାହାନ୍ତି?
ନା, ଫୋନ ଆଇଲାଣି।
କାମ ଚାଲିଛି ନା?
କାମ ନୁହେଁ।
ଆଉ
ଆଉ ଘର ପାଖରେ ଟିକେ ଖଟର ମଟର, ସେ ପାଣି ପାଇପ୍ କାମ ହଉଛି, ଇଏ ହଉଛି, ଆଉ ସେଗୁଡ଼ା ଟିକେ ସେଠି ଦେଖା ଦେଖି ହଉଛି, ଏଇଆ କାମ ଆଉ କଣ। ଆଉ ତ ମୋର ଧଇଁ ଫଇଁ ଇଏ ହେଲାଣି ନା, ମୁଁ ଆଉ କାମ ଫାମ ପାରୁନି। ଶ୍ୱାସଟା।
ଆଚ୍ଛା, ଶ୍ୱାସ ଅଛି କି?
ହଁ, ବାହାରି ପଡ଼ିଲା ଏଇ ବାହାର।
ମେଡିସିନ ଖାଉଛନ୍ତି ତା?
ମେଡିସିନ, କଟ ମେଡିସିନ ଖିଆ ହେଲା, ଏଇ ଗୋଟେ ଗ୍ୟାସ୍ ନଉଛି।
ହଁ, ସେଇଟା ହେଲେ କମିଯିବ।
ସେଇଟା ମୁଁ ଆଣିନାହିଁ ଘରକୁ ନା।
ଏ ହେ, ନେଇ ଆସିବା କଥା ନା।
ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ରହୁଛି।
ଜୟ ଜଗନ୍ନାଥ।